ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଚୁଡ଼ାରେ ଗୋଟେ ଦୁଇ ପ୍ରକାର ବଡ଼ି ତିଆରି କରିବା। ଚୁଡ଼ାରେ ଦୁଇ ପ୍ରକାର କରିବା ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଭାତ ସହିତ ଖାଇବାକୁ ଯେମିତି ଭଲ ଲାଗେ, ଗରମ ଭାତ ସହିତ, ପଖାଳ ଭାତ ସହିତ, ସ୍ନାକ୍ସ ହିସାବରେ ବି ଖାଇବାକୁ ଭଲ ଲାଗେ। ଏଠି ମୁଁ ଚୁଡ଼ା ନେଇଛି ହାଫ୍ କେଜି, ପତଳା ଚୁଡ଼ା ନେଇଛି। ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ଲଙ୍କା ଗୁଣ୍ଡ ପକାଇଲି। ଲୁଣ ଟିକେ କମ୍ ହିଁ ପକାଇବେ, କାହିଁକିନା ଶୁଖିଗଲା ପରେ ଆମର ଲୁଣିଆ ହେଇଯିବ। କଞ୍ଚା ଲଙ୍କା ଆଉ ଅଦା ପକାଇଲି ଆଉ ଜିରା ପକାଇଲି। ଜିରା ମୁଁ ଏଠି ଗୋଟେ ଚାମଚ ଖଣ୍ଡେ ଜିରା ପକାଉଛି। ତାକୁ ମୁଁ ଦରଦର ଗ୍ରାଇଣ୍ଡିଙ୍ଗ କରିନେଲି। ପୁରା ଚିକଣ ପେଷ୍ଟ କରିବେନି, ଦରଦର ଗ୍ରାଇଣ୍ଡିଙ୍ଗ କରିବେ। ହିଙ୍ଗ ପକାଇଲି ହାଫ୍ ଚାମଚ ଆଉ ରାଶି ପକାଇଲି। ଏଠି ମୁଁ 150 ଗ୍ରାମ ରାଶି ପକାଇଲି ଆଉ କଳା ଜିରା ପକାଇଲି। ଆଉ ଏଇଠି ମୁଁ ଖାଇବା ସୋଡ଼ା 1/4 ଚାମଚ ପକାଉଛି ଆଉ ଧନିଆ ପତ୍ର କାଟିକି ପକାଉଛି। ଏ ଭିତରୁ ଆପଣ ଯାହା ବି କିଛି ସ୍କିପ୍ କରିପାରିବେ, କିଛି ଅସୁବିଧା ହେବନି। ଟିକେ ଟିକେ ପାଣି ଦେଇ ଦେଇ ଚକଟି ନେବା। କିନ୍ତୁ ଖାଇବା ସୋଡ଼ା ଆଉ ରାଶି, ଖାଇବା ସୋଡ଼ା ଦେଲେ ଏକଦମ ମୁସ୍ ମୁସ୍ ଲାଗିବ ବଡ଼ିଟା, ସେଥିପାଇଁ ତାକୁ ସ୍କିପ୍ କରିବେନି। ଆଉ ରାଶି, କଳା ଜିରା, ଲଙ୍କା ଭିତରୁ ଆପଣ ଯାହା ବି କିଛି ଆପଣଙ୍କ ପସନ୍ଦ ଅନୁସାରେ ତାକୁ ଦେଖିକି ଦେଖିକି ଆପଣ ପକାଇବେ। ଆଉ ଲୁଣ ଟିକେ କମ୍ ହିଁ ପକାଇବେ। ଏଇଟା ଦେଖନ୍ତୁ, ମୋର ଚକଟା ହେଇଗଲା ପରେ ମୁଁ ଗୋଟେ ଯେଉଁ ମୁଡ଼କି ଛାଞ୍ଚ ଆସେ, ସେଥିରେ ଏମିତି ଛାଞ୍ଚରେ ଭର୍ତ୍ତି କରିକି ତାକୁ ଏଇଭଳିଆ ଭାବରେ ତାକୁ ମୁଡ଼କି ଯେଉଁ ଆମର କରାହେଉଛି ସେଇଭଳିଆ ଝିକି ନେବେ। ଆଉ ଗୋଟେ ବି ଆପଣ ଉପାୟରେ କରିପାରିବେ। ଯେଉଁ ଆମର ଜରି ଆସେ, ଯେଉଁ ପଲିଥିନ୍ ଆସେ, ତେଲ ପଲିଥିନ୍ ବା କ୍ଷୀର ପଲିଥିନ୍, ସେଇଟାରେ ବି ଆପଣ କରିପାରିବେ। ଯଦି ଆପଣଙ୍କର ମୁଡ଼କି ଛାଞ୍ଚ ନାହିଁ, ତ ଏଇଭଳିଆ ଜରିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ ଦିନରେ ହିଁ ଶୁଖିଯିବ ଆଉ ଖାଇସାରିଲା ପରେ ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ଭାଗ ମାପରେ ମୁଁ କହିଲି ମସଲା ସବୁ, ସେଇ ଭାଗ ମାପରେ ପକାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଇଭଳିଆ, କିନ୍ତୁ ମୁଁ ଗୋଟେ ପଲିଥିନରେ ପକାଇବି ଆଉ ଛାତରେ ନେଇକି ମୁଁ ପକାଉଛି। ଏଇଟା ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ମୁଁ ଛାତରେ ଖଟ ଉପରେ ମସିଣା ଦେଇକି ପକାଇ ନେଇଥିଲି। ଆଉ ଏଇଟା ମୋର ଶୁଖିଯାଇଛି ବଡ଼ି। ଦେଖନ୍ତୁ କେତେ ସାରା ବଡ଼ି ହେଇଛି ହାଫ୍ କିଲୋ ଚୁଡ଼ାରେ। ମାନେ ତେଲକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ, ମିଡ଼ିୟମ୍ ହିଟ୍ କରିନେବେ ତେଲକୁ। ତାପରେ ଏଇ ବଡ଼ି ଗୁଡ଼ିକ ଏଟାକ ଛାଣି ନେବେ। ଏଇଟା ଗରମ ଭାତ ସହିତ ବଢ଼ିଆ ଲାଗିବ, ତା ସହିତ ପଖାଳ ଭାତ ସହିତ ବଢ଼ିଆ ଲାଗିବ। ତା ସହିତ ପିଲାମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ରେ ବି ଖାଇପାରିବେ ଆଉ ଚା ସହିତ ବି ବଢ଼ିଆ ଲାଗିବ। ତ ଆପଣ ଏଇଭଳିଆ ଚୁଡ଼ାରେ ଏମିତି ବଡ଼ି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଏଠି ଦୁଇ ପ୍ରକାର ବଡ଼ି ଦେଖେଇଛି। ଏଥିରେ ଯଦି ଆପଣଙ୍କୁ ଏକ୍ସଟ୍ରା ଲୁଣ ଆଉ ଲଙ୍କା ଗୁଣ୍ଡ ଦରକାର, ତ ଏଥିରେ ପକାଇକି ଖାଇପାରିବେ। ଏଥିରେ ମୁଁ ଆଉ ଗୋଟେ ପ୍ରକାର ବି ଚୁଡ଼ା ବଡ଼ି ଦେଖେଇଛି। ଏଥିରେ ଦେଖନ୍ତୁ, ଏଠି ପୁରା ପତଳା ଚୁଡ଼ାଟା ନେଇଛି, ଆପଣ ମୋଟା ଚୁଡ଼ା ବି ନେଇପାରିବେ। ତାପରେ ତାକୁ ମୁଁ କଡ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ଚୁଡ଼ା ଟିକେ ଭାଜି ନେବା। ଏଠି ମୁଁ ହାଫ୍ ହାଫ୍ କରିକି ଦୁଇ ବ୍ୟାଚ୍ରେ ଚୁଡ଼ାଟା ଭାଜି ନେଉଛି। ଚୁଡ଼ାଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଉ କେୟାରଫୁଲି ଭାଜିବେ, ଯେମିତିକି ତଳକୁ ଚୁଡ଼ାଟା ଲାଗି ନଯିବ, ପୋଡ଼ି ନଯିବ। ଟିକେ ହାତରେ ମନ୍ଥିବେ, ଯେମିତିକି ଚୁଡ଼ାଟା ଗୁଣ୍ଡ ହେଇଯାଉଛି। ତ ଟିକେ ଭାଜି ହେଇଗଲା ପରେ ତାକୁ ବାହାର କରିନେବେ, ଗୋଟିଏ କଂସାକୁ ବାହାର କରିନେବେ। ଗୋଟେ କଂସାକୁ ବାହାର କରିସାରିଲା ପରେ ମୁଁ ଆଉ ଗୋଟେ ବେଚ୍ ବି ଚୁଡ଼ା ଏଠି ଭାଜି ନେଉଛି। ଦୁଇ ବେଚ୍ କରି ଚୁଡ଼ାଟା ଭାଜି ନେଉଛି। ଚୁଡ଼ାଟା ଭାଜିଲେ କ'ଣ ହେବ ନା, ବଡ଼ିଟାର ଟେଷ୍ଟ ଆଉ ଟିକେ ଅଲଗା ପ୍ରକାର ଆସିବ। ଆଗରେ ତ ମୁଁ ଦେଖିଲି କଞ୍ଚା ଚୁଡ଼ାରେ କରିବାର, ଏଇଟା ଟିକେ ଭଜା କରିକି ଚୁଡ଼ା କରିବାର ଦେଖିଲି। ତାପରେ ଯେଉଁ କଂସାରେ ଆମେ ଚୁଡ଼ା ରଖିଥିଲେ, ଭଜା ଚୁଡ଼ା, ତାକୁ ମୁଁ ଗ୍ରାଇଣ୍ଡର ଦେଇନେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତଳର ଯେଉଁ ଗୁଣ୍ଡ ଚୁଡ଼ାଟା ଥିଲା ତାକୁ ପକାଇବେନି, ସେଇଟା ଭଲ ଲାଗିବନି। ଆଉ ଏଠି ଦେଖନ୍ତୁ, ମୋର ଏଠି ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏଇଭଳିଆ ଗୁଣ୍ଡ କରିନେବେ, ଚୁଡ଼ାଟାକୁ ପୁରା ପଲିସ୍ କରିକି ଗୁଣ୍ଡ କରିନେବେ। ଦେଖନ୍ତୁ, ଏଇଭଳିଆ ଗୁଣ୍ଡ କରିନେବେ। ସେକେଣ୍ଡ ବ୍ୟାଚ୍ରେ ମୁଁ ଆଉ ଗୋଟେ ବ୍ୟାଚ୍ର ଚୁଡ଼ା ବି ଗୁଣ୍ଡ କରିନେବି। ସବୁଯାକ ଚୁଡ଼ା ଏମିତି ଗୁଣ୍ଡ କରିନେବେ। ଏମିତି ଟିକେ ଚହଲେଇ ଚହଲେଇ ପକାଉଥିବେ ଯେ ତଳକୁ ସବୁ ଗୁଣ୍ଡ ରହିଯିବ ଚୁଡ଼ାର, ଆଉ ଉପରୁ ଉପରୁ ଭଲ ଭଲ ଚୁଡ଼ା ସବୁ ପଡ଼ିବ। ଆଉ ଭଲ ଭାବରେ ତାକୁ ଗୁଣ୍ଡ କରିସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ସ୍ୱାଦ ଅନୁସାରେ ନାହିଁ, ଟିକେ ଅଲଣା କରି ପକାଇବେ, କାହିଁକିନା ଶୁଖିଗଲା ପରେ ଲୁଣିଆ ହେଇଯିବ। ଆଉ ଲଙ୍କା ଗୁଣ୍ଡ ପକାଉଛି।
ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ ଯେତିକି ରାଗ ଖାଇବେ ସେ ଅନୁଯାୟୀ ପକାଇବେ। ଖାଇବା ସୋଡ଼ା ପକାଉଛି 1/4 ଚାମଚ। ଖାଇବା ସୋଡ଼ା ପକାଇବା ଦ୍ୱାରା ବଡ଼ିଟା ଆମର ଟିକେ ମୁସମୁସିଆ ହେଇକି ଭଲ ଲାଗିବ। ଜିରା ଲଙ୍କାଗୁଣ୍ଡ ରଖିଥିଲି, ତାକୁ ପକାଇଲି 1 ଚାମଚ। ଆଉ ରାଶି ପକାଇଲି ଏଠି 100 ଗ୍ରାମ। ଆଉ ଏଠି କଳା ଜିରା ପକାଇଲି 1 ଚାମଚ। ରାଶି ଆଉ ଲଙ୍କାଗୁଣ୍ଡ ଏସବୁ ଆପଣଙ୍କର ଚଏସ୍ ଅନୁଯାୟୀ ଯେତିକି ଆପଣ ଦରକାର ପକାଇବେ। ଏସବୁ ଭଲ ଭାବରେ ଶୁଖିଲାରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଶୁଖିଲାରେ ମିଶାଇ ନେବା ଦ୍ୱାରା ଚାରିଆଡ଼େ ଭଲ ଭାବରେ ଲଙ୍କାଗୁଣ୍ଡଟା ମିଶିବ। ତାପରେ ଦରକାର ମୁତାବକ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ମୋର ଏତିକି ଚକଟିବା ପାଇଁ 5 ଗ୍ଲାସ୍ ପାଣି ଦରକାର ପଡ଼ିଲା। ଏଇଟା ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଚକଟି ନେବେ। ଆଉ ଏଇଟା ପୁରା ଅଟା ଚକଟିଲା ପରି ହିଁ ଚକଟି ହେଇଯିବ। ଆଉ ଯେତେ ଆପଣ ଚୁଡ଼ାରେ ତ ଯେତେ ଆପଣ ପାଣି ଦେଉଥିବେ, ସେ ସେତେ ଝିକୁଥିବ ଚୁଡ଼ା। ସେଥିପାଇଁ ପକେଇ ପକେଇ ପାଣି ପକେଇ ପକେଇ ଆପଣ ଚକଟି ନେବେ। ଏଇଟା ମୁଁ ପତଳା ଚୁଡ଼ାରେ କରିଛି, ଆପଣ ମୋଟା ଚୁଡ଼ାରେ ବି କରିପାରିବେ। ଏଇଠି ଦେଖନ୍ତୁ, ମୋର ଚକଟି ହେଇସାରିଲାଣି। କିନ୍ତୁ ମୁଁ ହିଙ୍ଗ ପକାଇବା ପାଇଁ ଭୁଲି ଯାଇଥିଲି। ହିଙ୍ଗ ପକାଇବା ଦ୍ୱାରା କ'ଣ ହେବ ନା, ଚୁଡ଼ାଟା ବେଶୀ ଦିନ ରହିବ, ଚୁଡ଼ା ବଡ଼ିଟା। ଆଉ ହିଙ୍ଗ ଆଉ ଟିକେ ଲୁଣ ପକାଇଲି, ମୋର ଟିକେ ଅଲଣା ହେଇଯାଇଥିଲା। ତାପରେ ସେ ପାଣି ଦେଇକି ମୁଁ ଏଠି ଚକଟି ନେଉଛି। ହିଙ୍ଗ ପକାଇଲେ ଚୁଡ଼ାରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଗରେ ଯେଉଁ ମୁଁ ଚୁଡ଼ା ବଡ଼ି ଦେଖିଲି ଚକଟିକି, ସେଥିରେ ବି ମୁଁ ହିଙ୍ଗ ପକାଇଛି, କିନ୍ତୁ ସ୍କିପ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ଚକଟିକି ଗୋଟେ ଡୋ ହେଇଗଲା। ଏଇଟା ଦେଖନ୍ତୁ, ମୁଁ ଯେଉଁ ଗାଣ୍ଠିଆ ଛାଞ୍ଚ ଆସେ ତାକୁ ନେଇଛି। ଯେଉଁ ଛାଞ୍ଚ ମୁଡ଼କି ଛାଞ୍ଚରେ ଯେଉଁ ଛାଞ୍ଚ ଥାଏ, ସେଥିରେ ଆପଣ ଯେଉଁଠି ଛାଞ୍ଚ ୟୁଜ୍ କରିକି ଯେମିତି ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ ଏଇଟା ପକାଇ ପାରିବେ। କେବଳ ଡୋଟା ହିଁ ଏଭଳିଆ ପ୍ରସ୍ତୁତ କରିନେବେ ତ। ଆଉ ବଡ଼ିଟା ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣଙ୍କୁ ଯେମିତି ଇଚ୍ଛା ସେମିତି ପକାଇବେ। ଏଇଟା ମୁଁ ଗାଣ୍ଠିଆ ଛାଞ୍ଚରେ ପକାଇଛି, ଏମିତି ଛୋଟ କରିକି ପକାଇଛି। ଏଇଟା ଦେଖନ୍ତୁ, ଏଇଟା ହେଇସାରିଲା ପରେ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିନେବା ଗୋଟି ଗୋଟି କରିକି, ଏମିତି ଗୋଟି ଗୋଟି କରି ଶୁଖେଇ ନେବେ। ଆଉ ଏଇଟା ମୁଁ ଟେବୁଲ୍ ଉପରେ, ଡାଇନିଂ ଟେବୁଲ୍ ଉପରେ ପଲିଥିନ୍ ଦେଇକି ପକାଇଛି। ଏଇଟା ଜମାରୁ ଖରା ବି ଦରକାର ନାହିଁ, ଏଇଭଳିଆ ପକାଇ ନେବେ। ଆଉ ଖରାରେ ପକାଇଲେ ହେବ, କିନ୍ତୁ ଏଇ ଯେଉଁ ଖରା ହେଉଛି ନା, ଏଇଟା ଡାଇନିଂ ଟେବୁଲରେ ହିଁ ମୋର ଶୁଖି ଯାଇଥିଲା। ଗୋଟେ ଦିନ ହିଁ ଲାଗିଥିଲା ଶୁଖିବା ପାଇଁ। ମୁଁ ଏଇଟା ସକାଳେ ପକାଇଲି, ସନ୍ଧ୍ୟା ସୁଦ୍ଧା ମୋର ଶୁଖିଗଲା। ଶୁଖିଗଲା ପରେ ତା ପରଦିନ ଆପଣ ଗୋଟେ ଦିନ ଖରାରେ ଟିକେ ଦେଇନେବେ। ଖରାରେ ଦେବା ଦ୍ୱାରା କ'ଣ ହେବ ନା, ଟିକେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିହେବ। ଆଉ ଖରାରେ ଦେଲେ ସେ ଭଲ ରହିବ। ଆଉ ଯେହେତୁ ଆମେ ଏଇଟା ଘରେ କରିଛେ, ସେଥିପାଇଁ ଖରାରେ ଦେଇଦେବେ ଗୋଟେ ଦିନ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଟିକେ ମୁଁ ମୁଡ଼କି ଟାଇପ୍ର ପକାଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେମିତି ପକାଇ ପାରିବେ। ଏଇଟା ମୁଁ ଆଉ ଟିକେ ମୋଟା ଛାଞ୍ଚରେ ପକାଉଛି। ମୋ ଝିଅ କହିଲା ମୋତେ ଏମିତି ଦରକାର କଲା, ମୁଁ ତା ପାଇଁ ଏମିତିର ପକାଇ ଦେଇଥିଲି। ସବୁ ଯେତିକି ସେଥିରେ ଛାଞ୍ଚ ଦେଇଛି ସବୁଟାକୁ ଆପଣ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। କେବଳ ଡୋଟା ହିଁ ଏମିତି ଆପଣ ରେଡ଼ି କରିବେ। ଆଉ ବହୁତ ହିଁ ବଢ଼ିଆ ଲାଗେ ଏ ଟେଷ୍ଟ ଏ ଚୁଡ଼ାର ବଡ଼ି। ଆପଣ ଚାଉଳରେ କେବେ କରିଥିବେ ବଡ଼ି, କିନ୍ତୁ ଚୁଡ଼ାରେ ଏଭଳିଆ କରନ୍ତୁ। ଚାଉଳ ବଡ଼ିଠୁ ଚୁଡ଼ାର ଏ ବଡ଼ି ବହୁତ ହିଁ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ହେଇଯାଏ। ଏଇଟା ଦେଖନ୍ତୁ, ଶୁଖିଗଲାଣି। ସନ୍ଧ୍ୟା ସୁଦ୍ଧା ଏମିତି ସବୁ ଶୁଖିଗଲାଣି। ଦେଖନ୍ତୁ, ଏଇଟା ମୁଁ ଟେବୁଲ୍ ଉପରେ ଫ୍ୟାନ୍ ଲଗେଇ ଦେଇଥିଲି ଦିନସାରା, ସନ୍ଧ୍ୟାବେଳକୁ ପୁରା ଶୁଖିଗଲାଣି ଦେଖନ୍ତୁ। ତା ପରଦିନ ନେଇକି ଗୋଟେ ଦିନ ମୁଁ ଖରାରେ ଦେଇନେବି, ଫଳରେ ଏଇଟା ମୁଁ ଷ୍ଟୋର୍ କରିକି ପୁରା ରଖିହେବ। ଏଇଟା ଦେଖନ୍ତୁ, ପୁରା ଜରୁ ଛାଡ଼ିଗଲା। ଆଉ ଏଇଟା ମୁଁ ଶୁଖିଗଲା ପରେ ଦେଖାଉଛି। ଦେଖନ୍ତୁ, କେତେ ସାରା ବଡ଼ି ହେଇଛି। ଏଇଟାକୁ ମୁଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ବଡ଼ିଟା, ପୁରା ମୁଡ଼କି ଟାଇପ୍ର। ଏଇଟାକୁ ଆପଣ ଷ୍ଟୋର୍ କରି ରଖିପାରିବେ, ଘରକୁ କିଏ ଆସିଲେ ବି ଖାଇପାରିବେ, ସନ୍ଧ୍ୟାରେ ଛାଣିକି ବି ଖାଇପାରିବେ। ଆପଣ ଯେମିତି ଇଚ୍ଛା ଆପଣଙ୍କ ସେମିତି ଖାଇପାରିବେ। ପଖାଳରେ ତ ବହୁତ ବଢ଼ିଆ ଲାଗେ ବଡ଼ି, ଆଉ ସନ୍ଧ୍ୟାବେଳେ ଚାରେ ବି ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, କେତେ ସାରା ବଡ଼ି ହେଇଛି ମୋର। ଏଇଟା ଯେଉଁ ଦାନ୍ତିକିଲି ମୁଡ଼କି ଛାଞ୍ଚରେ କରିଥିଲି, ଏଇଟା ଦେଖନ୍ତୁ, ମୁଡ଼କି ଟାଇପ୍ର ଯେଉଁ ବଡ଼ିଟା କରିଥିଲି ମୁଁ, ସେଇଟା କେତେ ଛୋଟ ଥିଲା, ଛାଣିଲା ପରେ କେତେ ବଡ଼ ବଡ଼ ଆକାରରେ ହେଉଛି, ପୁରା ଡବଲ୍ ହେଇଯାଉଛି। ଏଇଟା ଦେଖନ୍ତୁ, ଯେଉଁ ରିବନ୍ ଟାଇପ୍ର ଗାଣ୍ଠିଆ ଟାଇପ୍ର ଯେଉଁ କରିଥିଲି ବଡ଼ି, ସେଇଟା ଛାଣିଲା ପରେ ଦେଖନ୍ତୁ କେତେ ଛୋଟ ଛୋଟ ଥିଲା, ପୁରା ଡବଲ୍ ହେଇଯାଉଛି। ଆଉ ଏଇଟା ମୋର ମୁଡ଼କି ଛାଞ୍ଚରେ କରିଥିଲି, ଟିକେ ଲମ୍ବା ଲମ୍ବା କରି କରିଥିଲି, ସେଇଟାକୁ ଦେଖନ୍ତୁ କେତେ ସାରା ଫୁଲିକି ସେ କେତେ କେତେ ହେଉଛି। ଦେଖନ୍ତୁ କେତେ ବଡ଼ ହେଉଛି, ପୁରା ଡବଲ୍ ହେଇଯାଉଛି ଛାଣିଲା ବେଳେକି। ତାପରେ ଏଇଟାକୁ ଆପଣ ଏମିତି ପଖାଳ ଭାତ ସହିତ ଖାଇପାରିବେ। ଏଇଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଭଳିଆ ଆପଣ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ ଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।